ବଲାଙ୍ଗିର ଜିଲ୍ଲାର ମୁରିବାହାଲ ବ୍ଲକ ପୁଡାପାଲି ଗାଁର ଗୋଟିଏ ପରିବାରର ମୁରଲୀ ନାଏକଙ୍କ ସ୍ତ୍ରୀ କମଲେ ନାଏକ, ପୁଅ ନିମେଇ ଓ ଝିଅ ପୂର୍ଣ୍ଣମୀ ଜଣେ ପରେ ଜଣେ ପାଗଳ ହୋଇଯିବାର ଦେଖିବାକୁ ମିଳିଛି। ବେଳେବେଳେ ସେମାନେ ଉଲଗ୍ନ ହୋଇ ଗାଁ ରାସ୍ତାରେ ବୁଲୁଥିଲା ବେଳେ ଗାଁ ଲୋକେ ଲଜ୍ଜାରୁ ଘରୁ ବାହାରି ପାରୁନଥିବାରୁ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ନିରାପଦ ମଣୁନାହାନ୍ତି। ନିହାତି ଭାବରେ ସରକାର ଆଗକୁ ଆସି ମୁରଲୀ ନାୟକଙ୍କୁ ସାହାଯ୍ୟ କରନ୍ତୁ ବୋଲି ପୁଡାପାଲି ଲୋକ ଗୁହାରି କରିଛନ୍ତି। ଏ ବିଷୟରେ ସାଇବର ନ୍ୟୁଜ୍ ତରଫରୁ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଦେଖନ୍ତୁ ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ତୁମର ପରିବାରରେ କିଏ କିଏ ଏନ୍ତା ହଉଛନ୍?
ପୂର୍ଣ୍ଣମୀ ହେନ୍ତା ହଉଛେ।
ପୂର୍ଣ୍ଣମୀ କିଏ?
ମୋର ଝିଅ।
ଆରୁ?
ଆରୁ ଶାନ୍ତି ନାୟକ ମୋର ମିସେସ୍।
ଆରୁ?
ଆରୁ ମୋର ପୁଅ ନା ନିମେଇ ନାୟକ।
ଏ ସବେ ହେନ୍ତା ହଉଛନ୍ ପାଗଳ ଭଳିଆ?
ସବେ ହେନ୍ତା ହଉଛନ୍। ଏତେ ଜଣ ବେଶୀ ହେନ୍ତା ହଉଛନ୍। ମୋର ଖାଇବାର୍ ଲାଗି କିଛି କୌଣସି କାମ କରବାର୍ ଲାଗି କିଛି ନାଇଁ, ଏତେ ଜଣ ଏନ୍ତା ହେଇଯାଉଛନ୍। କିଛି ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଲୁ, ଡକ୍ଟର ହଉ କି ଯେକୌଣସି ଜିନିଷ ସାହାଯ୍ୟ ମିଲୁ, ଆରୁ ମୋତେ ଖାଇବାର୍ ଲାଗି ଏନ୍ତା ଚଲବାର୍ ଲାଗି ଗୋଟେ ସାହାଯ୍ୟ ମିଲୁ ସରକାର ତରଫରୁ।
ବଲାଙ୍ଗୀରର ମୁରିବାହାଲ ଗାଁରୁ ଜନାବ ଖାଁଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।